ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog. ଆଜିର ଭ୍ଲଗ୍ଟା ମୁଁ ଆରମ୍ଭ କରୁଛି ମୋ କିଚେନ୍ରୁ। ଆଉ ଆଜି ହେଲା ସଣ୍ଡେ, ତ ମୁଁ ପୁରା ଫୁଲ୍ ଫ୍ରି। ତ ସଣ୍ଡେର ମୁଁ ଟିକେ ଭାବିଲି ଟିକେ ବଳକା ହେଇଯାଇଥିବା ଟିକେ ସବୁକୁ ଟିକେ ଘାଣ୍ଟି ଦେବା। ତା ସହିତ ମୁଁ ଏଠି ବନାଉଥିଲି ପକୁଡ଼ି। ଆଉ ଏଠି ଜଷ୍ଟ ଇଗ୍ନୋର ମାଇ ଫେସ୍, ମୁଁ ହେୟାର ମାସ୍କ ଲଗେଇଥିଲି। ସଣ୍ଡେ ବୋଲି ଟିକେ ଟାଇମ୍ ମିଳିଛି, ତ ହେୟାର କେୟାର ବି ଟିକେ କରିଦେଇଥିଲି। ଆଉ ଏଇଠି ମୋ ପକୁଡ଼ି ପୁରା ରେଡ଼ି। ଆଉ ଏପଟ ଗ୍ୟାସ୍ ଚୁଲାରେ ଚାଲିଥିଲା ଆମର ଲଞ୍ଚ ପାଇଁ ପୋଟଳ ଆଳୁ ଭଜା। ୟା ଭିତରେ ମୁଁ ଟିକେ ବ୍ରେକଫାଷ୍ଟ କରିନେଇଥିଲି। ଏଜ୍ ୟୁଜୁଆଲ୍, ମାନେ ଆମ ମୟୂରଭଞ୍ଜିଆମାନଙ୍କର ବହୁତ ହି ପ୍ରିୟ ଖାଦ୍ୟ ମୁଢ଼ି, ପକୁଡ଼ି, ତା ସହିତ ଟିକେ ସାଲାଡ଼। ଆଉ ମୋର ଗୋଟେ ସବୁଠୁ ଖରାପ ପ୍ରକୃତି ହେଲା, ମୁଁ ଭାତ ଖାଏ, ମୁଢ଼ି ଖାଏ, ରୁଟି ଖାଏ, ମୋତେ ସବୁଥିରେ ଲଙ୍କାଟା ନିହାତି ଦରକାର। ସାବୁକୁ ଯେଉଁ ମୁଁ ସିଝେଇ ଦେଇଥିଲି, ସେଇଥିରେ ଆମେମାନେ ବନେଇଥିଲୁ ଏଠି ସାବୁ ପାମ୍ପଡ଼। ଆଉ ମୁଁ ମୋର ଟିକେ ଲୁଗାପଟା କାଚ ଧୁଆ ଧୁଇ ଥିଲା, ଯେହେତୁ ଆଜି ସଣ୍ଡେ, ବହୁତ ସାରା ଲୁଗାପଟା କାଚିକି ଶୁଖେଇଥିଲି। ମୁଁ ଏଇଠି ମନା କରୁଥିଲି ନୀଲୁକୁ, ଭିଡ଼ିଓ କରନି, ଏତେ ମାନେ କଦର୍ଯ୍ୟ ଦେଖାଯାଉଛି ମୁଁ। ଆଉ ଏଇଠି ଦେଖନ୍ତୁ, ମୁଁ ତ କଦର୍ଯ୍ୟ ଦେଖାଯାଉଛି, କିନ୍ତୁ ଏନଭାୟରନମେଣ୍ଟ ଆଉ ଆକାଶ ଏତେ ସୁନ୍ଦର ଲାଗୁଥିଲା, ଆଉ କହିବାର ନାହିଁ। ଆଉ ୟା ଭିତରେ ମୁଁ ହେୟାର ୱାଶ୍ କରିକି ଗାଧେଇକି ପଳେଇ ଆସିଥିଲି। ଆଉ ଏଇଠି ଦେଖନ୍ତୁ, ମୋ ବେକରେ କିଛି ଇନଫେକ୍ସନ୍ ବଗେରା ହେଇଯାଇଛି, କ'ଣ ହେଇଛି ମୁଁ ବୁଝିପାରୁନି। ମେଡ଼ିସିନ ଖାଉଛି, ତଥାପି ଯାଉନି, ମାନେ ବହୁତ ଟେନସନ୍ ହେଇଗଲିଣି ମୁଁ। ଆଉ ଏଇଠି ଚାଲି ଆସିଥିଲୁ ଆମେ ଲଞ୍ଚ କରିବା ପାଇଁ, ପୋଟଳ ଆଳୁ କଷା, ପକୁଡ଼ି, ସାଲାଡ଼, ତା ସହିତ ଭାତ। ଆଉ ଖାଇସାରିକି ମୋତେ ବହୁତ ଜୋରସେ ନିଦ ଲାଗୁଥିଲା, ତାପରେ ମୁଁ ଚାଲିଗଲି ଶୋଇବା ପାଇଁ। That's it for today, bye bye.